8, loss of 6 wickets from Doongri. अगर गेंदबाजी बल्लेबाज 3 छक्का लगाने पर 200 रुपये का नगद पुरस्कार।
1 रुपया का नगद इनाम दिया जाएगा जो हैट्रिक छक्का लगाएगा। और कार्तिक आए हैं अपना गेंदबाजी का भार संभालने के लिए, सामना में है और एक है।
ପହଲା ଏଇଟା ଡୁଙ୍ଗରିରେ ଆସିଥିଲୁ ଆମେ, ବହୁତ ଦୂରରୁ ଆସିଥିଲୁ। ବାକି ଏଇଟା ଆମକୁ ଫାଇନାଲ୍ ଜିତିଲୁ, ବହୁତ ଆମେ ଭଲ ଲାଗୁଛି।
केजूपाली गांव और काफी अच्छा खेले फाइनलिस्ट टीम और वाकई में वो विजेता के हकदार थे। हम लोगों ने भी अच्छा खेलने का प्रयास किया, लेकिन कुछ क्षण कुछ
से आए थे हम लोग और काफ़ी शानदार रहा मैच, जिसमें कई सारी गलतियां हुई हम लोगों की टीम की तरफ से, जिसमें 20-30 रन एक्स्ट्रा गए, जिसके कारण हमें हार का सामना करना पड़ा। तो शायद हम लोग ये मैच 8-10 रन से जीत जाते।
यहाँ आने से कैसा लगा आपको?
यहाँ का माहौल एकदम हम ही लोग जैसा है, जैसे हमारे राज्य में है वैसे से लगा हुआ राज्य है, तो काफ़ी अच्छा मौसम में माहौल था, ठीक ही था हमारा घर हमारे हिसाब से।
କେନ ଫାଇନାଲ ମ୍ୟାଚ୍ କେନ୍ତା ଲାଗଲା ଆଜି?
बहुत
बढ़िया ଲାଗଲା। ଲାଷ୍ଟ ଯେନ୍ ଛକାଟେ ମାରି ଜିତାଲ, କେନ୍ତା ଲାଗଲା?
ଛକା ତ ପହଲାରୁ
ଇନେ ମାହୋଲଟା କେନ୍ତା ଲାଗଲା?
ମାହୋଲଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗଲା। ପିଚ୍ ବି ବଢ଼ିଆ, ତେଜ ଅଛି।
ଆରେ ଏଗେନ୍ଷ୍ଟ କେନ୍ତା ଥିଲା ତମର ଭିତରେ? ଆରେ ଏଗେନ୍ଷ୍ଟ କେନ୍ତା ଥିଲା ତମର ଭିତରେ?
ତ ସ୍କୋର ବଢ଼ିଆ ଦେଇଥିଲେ, ଲେକିନ୍ ଚେସିଂ ସ୍କୋର ଥିଲା, ଲେକିନ୍ ଲାଷ୍ଟ ଓଭର 12 ରନ୍ ଥିଲା, ଯୋଡ଼େ ବ୍ୟାଟ୍ସମ୍ୟାନ୍ ଥିଲେ, ପର୍ସନାଲ ଲାଗୁଥିଲା।
ମ୍ୟାଚଟା ଦେଖୁଥିଲେ, କେନ୍ତା ଲାଗୁଥିଲା?
ଭଲ ଲାଗଲା, ମୁଇଁ କେବେ
ଲାଷ୍ଟ ପୋଜିସନ କେନ୍ତା ଲାଗୁଥିଲା?
ଭଲ ଲାଗଲା ଏଇଟା।
କେ ଜିତବା, କେ ହାରବା, କେନ୍ତା ଲାଗୁଥିଲା?
ଡୁଙ୍ଗରି ଜିତବା କହିନି ଆଜି। ଡୁଙ୍ଗରି ଜିତବା କହିନି।
ଯେନ୍ ମ୍ୟାଚଟା ଚାଲିଥିଲା ଡୁଙ୍ଗରି ଯେନ୍ ଅପୋଜିଟ୍ ଫାଇନାଲ ଟିମ୍,
କ୍ରିକେଟ ପ୍ରେମୀ ଦର୍ଶକ ବୃନ୍ଦ,
ଆସିଥିଲୁ ଆମେ। ତ ଡୁଙ୍ଗରି ଟିମ୍ର ଆମେ
ଉଭୟ ଦଳର
ବୋଇଲେ ଆଜିର ଇଟା ଆମର ଟିମ୍ ୱିନର ହେଇଛେ ଆଜି।
ଏହି କ୍ରିକେଟ ଖେଳ
ଆମର ଟିମ୍ର ଗେମ୍ ମାନେ ଦର୍ଶକ ମାନେ ବୋଲେ ବହୁତ ବଢ଼ିଆ ଖେଳିଲେ।
ଆମର ଗତ 5 ତାରିଖରୁ ଏଠି ଆରମ୍ଭ ହୋଇଥିଲା।
ପ୍ରଦର୍ଶନ କଲେ, ଯେନ୍ଟା ଫାଇନାଲ ଭଳିଆ ଲାଗଲା।
ହାରାହାରି 30ଟି ଦଳ ଏଠି ଯୋଗଦାନ କରିଥିଲେ।
ଆଉ ବହୁତ ଭଲ ଲାଗଲା ଗେମ୍ଟା। ଆଉ ଆମର ଟିମ୍ ତ ଏରିଆର ବାହାରେ ଗୋଟେ
ସମସ୍ତଙ୍କ ଖେଳ ନିଶ୍ଚିତ ଭାବରେ
ଭଲ, ଇ ବର୍ଷ ବହୁତ ଭଲ ଫର୍ମରେ ଅଛି।
ଉଚ୍ଚ ପ୍ରଶଂସନୀୟ ହୋଇଥିଲା।
ଆମର ଟିମ୍ ନେକ୍ସଟ ଯେତେ ବି ମ୍ୟାଚ୍ ୱିନର
ଏତେ ସବୁ ଦଳ ମଧ୍ୟରେ ଆପଣମାନେ ଫାଇନାଲକୁ ପ୍ରବେଶ କରିଥିବାରୁ
ଆମର ବେଷ୍ଟ ୱିଶେସ୍।
ନିଶ୍ଚିତ ଭାବେ ଏକ ପ୍ରକାର ଆମ ମନ ଭିତରେ
ବେଷ୍ଟ ପ୍ଲେୟାର କାହାକେ ଲାଗଲା?
ବହୁତ ବଢ଼ିଆ।
ସୃଷ୍ଟି ହେଉଥିଲା, କଣ କିପରି ହେବ, କଣ ହେବ, କଣ ନ ହେବ।
ବହୁତ ବଢ଼ିଆ। କଣ୍ଟାକ୍ଟ ମ୍ୟାଚ୍ ଥିଲା ଆଉ ବୋଲେ ବହୁତ ଭଲ ଖେଳିଲେ।
ଯାହା ବି ହଉ, ଖେଳରେ ହାରିବା ଓ ଜିତିବା ଦୁଇଟି କଥା ନିଶ୍ଚିତ ଭାବରେ ଯଦି ଗୁଣ ଅଛି ତାହେଲେ।
ଟିମ୍ ଏନ୍ତା ହିଁ batting line up, bowling line up.